ଭିତରୁ ନ ଯାଇ ଏଠି କିସ ହେଉଛି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଭିଡ଼ିଓଟା ବନେଇବାର କାରଣ, ଆମେ ଗୋଟେ ଜାଗା ଯାଉଛୁ। ତ କେଉଁଠି ଯାଉଛୁ, ତ ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓର, ତ ଆପଣ ଜାଣିପାରିବେ ଆମେ କେଉଁଠି ଯାଉଛେ। ତ ଆଜି ଆମେ ଫ୍ୟାମିଲି ପୁରା ବାହାରିଛୁ, ଯିବା। ଆମେ ଏବେ ଆସି ପହଞ୍ଚିଗଲୁ ଆମ ଘର ପାଖ ଷ୍ଟେସନ, ସୋର ଷ୍ଟେସନ। ଆମ ଘର ପାଖରୁ ଲଗଭଗ 10 କିଲୋମିଟର ହେବ। ତ ଏଇଠି ଦେଖନ୍ତୁ, ଆମେ ତିନି ଫ୍ୟାମିଲି ଆସିଛୁ, 10 ଜଣ। ଏବେ ଆସି 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିଯାଇଛି। ଏଠି ଦେଖନ୍ତୁ, ଆଗରେ ଚାଲିଛନ୍ତି ମା ଝିଅ, ପଛରେ ଚାଲିଛନ୍ତି ବାପ ଝିଅ। ଝିଅ ଚାଲିପାରୁନି ଯେହେତୁ ତାକୁ ଟାଣି ଟାଣି ନିଆହେଉଛି। ଏବେ ଆମେ ସିଟ୍ରେ ବସିଗଲୁ। ଏଠି ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି। ଆମର ଦୁଇଟା ଫ୍ୟାମିଲି ଏଠି ବସିଛନ୍ତି, ଆଉ ଗୋଟେ ବଗିରେ, ମାନେ ଗୋଟେ ବଗି ଛାଡ଼ି ଆଉ ଗୋଟେ ବଗିରେ ବସିଛନ୍ତି, ଭାଇ ହେରିକା ବସିଛନ୍ତି। ଆଉ ଆମେ ଏଠି ବସିଛୁ, ଭିଣେଇ ଆଉ ମୋ ଭଉଣୀ, ମୁଁ ଆଉ ଇଏ ଦୁଇ ଜଣଙ୍କୁ ଯାଇକି ମୁଁ ନେଇ ଆସିଲି, ମୁନମୁନକୁ ଆଉ ବାବୁକୁ। ତ ଏଠି ଦେଖନ୍ତୁ, ଆମେ ସମସ୍ତେ ସିଟ୍ରେ ବସିଛୁ। ଯେହେତୁ 5 ବର୍ଷରୁ କମ୍ ତାଙ୍କ ବୟସ, ସେଥିପାଇଁ ତାଙ୍କର ଟିକେଟ୍ କଟା ହେଇନି। ତ ଏଠି ଦେଖନ୍ତୁ କେମିତି ହାଏ କରିଦେଉଛି। ତ ମୁଁ ତାକୁ କହିଲି ହାଏ କରିବା ପାଇଁ। ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ପୁରୀ ଷ୍ଟେସନ। ତ ଏଠି ଦେଖିପାରୁଥିବେ, ସମସ୍ତେ ଚାଲିଛନ୍ତି ଗୋଟେ ଗୋଟେ ଲଗେଜ ନେଇକି। ଆଉ ଦୁଇ ଜଣ ହଜିଗଲେ କି? କେଇଠି ରହିଯାଇଥିଲି? ଛାଡ଼ି ଦେଇ ପଳେଇଲେ। ମୁହଁ ଫୁଲେଇକି ଠିଆ ହେଇକି। କେରେ ଠିଆ ହେଇଥିଲୁ ମୁହଁ ଫୁଲେଇକି? ଏ ଏଇ ନାଚିଦେନି, ନାଚିଦେ। କୋଉଠି ପହଞ୍ଚିଲ? କୋଉଠି ପହଞ୍ଚିଲ? କେଇଠି ପହଞ୍ଚିଲା? ସୁରରେ ପହଞ୍ଚିଲା। ଏଇ ଦେଖ, ସୁର। କେଇଠି ପହଞ୍ଚିଲ?
ପୁରୀର ଗଳି ରାସ୍ତା।
କେଇଠି ପହଞ୍ଚିଲା?
ପୁରୀର ଗଳି ରାସ୍ତା ପାଉନାହିଁ।
ଷ୍ଟେସନରୁ ବାହାରିଲା ପରେ ଆମେ ଗୋଟେ ଟାଟା ମ୍ୟାଜିକ୍ ବୁକିଂ କରିଥିଲୁ। ଯେହେତୁ ଆମର ବହୁତ ଲୋକ ଥିଲେ, ସେଥିପାଇଁ ଆମେ ଟାଟା ମ୍ୟାଜିକ୍ ବୁକିଂ କରିଥିଲୁ। ଲଗେଜ୍ ଥିଲା। ତ ଦେଖନ୍ତୁ, ଆମ ବଡ଼ଦାଣ୍ଡ ପାଖାପାଖି ଆମକୁ ଛାଡ଼ିଦେଲା ଫାଷ୍ଟ ଟ୍ରାଫିକ୍ରେ। ବାବୁ, ମନ୍ଦିର ଦେଖ। ଗାଡ଼ିରୁ ଓହ୍ଲାଇଲା ପରେ ଆମେ ରିକ୍ସା ବୁକ୍ କରିଥିଲୁ, ରିକ୍ସାରେ ପଳେଇ ଆସିଲୁ। ପଶ୍ଚିମ ଦ୍ୱାର ଡାହାଣ ସାଇଡ଼୍ ପାଣି ଟାଙ୍କି ପାଖରେ ଆମେ ରୁମ୍ ନେଇଥିଲୁ। ତ ଏଠି ଦେଖନ୍ତୁ, ଆମେ ଆସି ପାଖାପାଖି ପହଞ୍ଚିଗଲୁ। ତ ସେଇଠି ଆମେ ଓହ୍ଲେଇଲୁ। ଏବେ ଆସି ପହଞ୍ଚିଗଲୁ ଆମେ ରୁମ୍ରେ। ଆମେ ଦେଖନ୍ତୁ ଆମ ରୁମ୍ଟା କେମିତି ଲାଗୁଛି। ଆମେ ଏହି ରୁମ୍ଟାର ରେଣ୍ଟ ରହିଛି 24 ଘଣ୍ଟାକୁ ନେବ 700 ଟଙ୍କା। ତ ଆମେ 2 ଦିନ ରହିଲୁ ଯେହେତୁ, ଆମେ 1400 ଟଙ୍କା ନେଲେ। ତ ଏଠି ଦେଖନ୍ତୁ, ରୁମ୍ ଭଲ ହେଇଛି। ଗୋଟେ ପଲଙ୍କ ପଡ଼ିଛି, ବେଡ଼ସିଟ୍, କମ୍ବଳ, ଆଉ ତା ତଳେ ଆଉ ଗୋଟେ ବିଛିବା ପାଇଁ ଦେଇଛନ୍ତି। ତଳେ ରହିହେବ ବି, ଉପରେ ରହିହେବ। ତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ବହୁତ ଭଲ। ଯେହେତୁ ରୁମ୍ ପହଞ୍ଚିଲା ବେଳକୁ ଦ୍ୱିପହର ହେଇଗଲାଣି, ଖାଇବା ଟାଇମ୍, ତ ସେଥିପାଇଁ ଆମେ ଲଗେଜ୍ ରଖିଦେଇକି ଆସିକି ହୋଟେଲରେ ଆମେ ଖାଇଲୁ। ସେ ଯେଉଁ ହୋଟେଲରେ ଖାଇବା ତ କୁହନି କୁହନି, ସେ ଯେଉଁ ଛୋଟ ପିଲା ଟୋଟାଲ୍ ଖାଇ ପାରୁନାହାନ୍ତି। ରାଗ ଏତେ ଜୋର ବି ଟେଷ୍ଟ ବି ନାହିଁ। ଯାହା ହଉ ସେମିତି ଖାଇଲୁ। ତ ଉପରେ ଭ୍ୟୁ କେମିତି ସୁନ୍ଦର ଲାଗୁଛି, ପାଣି ଟାଙ୍କି ପାଖରେ ପୁରା।
ସେଇଟା କଣ?
କେଇଟା?
ସେଇଟା ଏଇଟା।
ଏଟା ଯେଉଁ ଡିଜି, ମୁଁ ଭାବୁଛି ଡିଜି ଯେଉଁ ଏଠି ବସିନି ନା, ତା ଯେଉଁ ଧୂଆଁଟା ଉପରକୁ ଛଡ଼ା ହେଇଛି, ବୁଝିପାରିଲ? କେତେ ତିନିଟା ଡିଜି ବସିଛି ଏଠି। ସେଇଥିପାଇଁ ଏଇ ଟାଙ୍କିଟା ହେଉଛି ଅନଲି ଫର୍ ମନ୍ଦିର ପାଇଁ।
ମନ୍ଦିର ପାଇଁ।
ହୁଁ, ଆଉ କୋଉଥିପାଇଁ ନାହିଁ। ପୁରା ମନ୍ଦିର ପାଖରେ, ଛାତ ଉପରେ ଭ୍ୟୁ। ଚାଲ ଯିବା ମନ୍ଦିରକୁ। ମନ୍ଦିରକୁ ତ ଏଲାଉ ନାହିଁ ମୋବାଇଲ, କ'ଣ କରିବା? ସବୁ ମୋବାଇଲ ଏଠି ରଖିଦେଇଯା। ପ୍ରାୟ ଆମ ପାଖରେ 18ଟା ଖଣ୍ଡେ ମୋବାଇଲ, ସମସ୍ତଙ୍କର ଗୋଟେ ଗୋଟେ ଆଇଫୋନ୍, ସମସ୍ତଙ୍କର ଗୋଟେ ଆଇଫୋନ୍। ତମ ଆଇଫୋନ୍ଟା ଦେଖେଇଦେଲ।
ମୋର ଗୋଟେ ଅଛି।
ଆଇଫୋନ୍ ଆଇଫୋନ୍।
ହଜିଯାଏ, ତମେ ମତେ ଦବ 5 ଲକ୍ଷ ଟଙ୍କା।
5 ଲକ୍ଷ ମାଲୋ, 5 ଲକ୍ଷ ମାନେ ଆଇଫୋନ୍ର ଦାମ ଅଧିକା ହେଉଛି। ଚାଲ ଯିବା ମନ୍ଦିରକୁ। ଜୁତା ନେବାନି କି ମୋବାଇଲ ନେବାନି। ଭିତରୁ ନ ଯାଇ ଏଠି କିସ ହେଉଛି?
ହରେ କୃଷ୍ଣ ହରେ ରାମ ଜପ କରାଯାଉଛି।
ଏ ଭିତରେ ନା ବାହିରେ? ଭିତରେ ଏଠି ବସିକି କରିବା କଥା ନା।
ଯେଉଁଠି କଲେ ବି ଠାକୁର ତ ଚାରିଆଡ଼େ, ତାଙ୍କ ତ ବାଉଣ୍ଡ୍ରି, ତାଙ୍କ ତ ଲାଗିଛି। ଆଉ ପୁରୀ ମାନେ ତ ନାମ ମାନେ ସେଇ, ଯୋଉଠି ପୁରୀରେ ଠିଆ ହେଇକି ନାମ କରିବ, ବସିକି ନାମ କରିବ, ସେଇଠି ହିଁ ଶାନ୍ତି ମିଳିବ।
ଆଉ ଏବେ ସନ୍ଧ୍ୟା ହେଇଗଲାଣି, ତ ଆମେ ଏବେ ମନ୍ଦିରକୁ ଯାଇପାରୁନୁ, କାହିଁକିନା ରିଲ୍ସର ପୁରା ଗଦା ହେଇଗଲାଣି। ସେଥିପାଇଁ ଆମେ ଯାଇପାରୁନୁ ମନ୍ଦିର ଭିତରକୁ। ତ ଏଇଠି ଦେଖନ୍ତୁ, ଆମର ସବୁ ଆକ୍ଟର ଦେଖନ୍ତୁ, 1 ମିଲିୟନ୍ ଫଲୋଅର୍ସ। କୁଆଡ଼େ ଗଲେ? ପଳେଇ ଯାଉଛନ୍ତି। ତ ରାତିର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ଓ କେତେ ସୁନ୍ଦର ଭ୍ୟୁ ନାଇଟ୍ର, ବହୁତ ସୁନ୍ଦର। ଦେଖନ୍ତୁ, ଭଲ ଲାଗୁନି? ଭଲ ଅଛି। ଓ ଆସିକି ଏଥିରେ ବୁଲିବ, କେତେ ଆରାମ, କେତେ ଆନନ୍ଦ, ପୁରା ମନ ଭରିଯିବ। କେତେ ସୁନ୍ଦର ଲାଗୁଛି। ଆଉ ସନ୍ଧ୍ୟା ତ ହେଇଗଲା, ଲାଇଟ୍ ପୁରା ଜଳିଗଲା। କେତେ ସୁନ୍ଦର ଲାଗୁଛି। ଯେଉଁ ଏଇ ଗାର୍ଡେନ ହେଇଛି, ଲାଇଟ୍ ଜଳୁଛି, କେତେ ସୁନ୍ଦର ଲାଗୁଛି। ଆଉ ଭିତରେ ଦର୍ଶନ କରିକି ଆସିସାରିଲଣି? ଭିତରୁ ବାହିରୁ ଦେଖିକି ଆସିଛ? ସେ ଗେଟ୍ ପାଖରେ ଜଗନ୍ନାଥ ଆଉ ଉପରେ।
ତଥାପି ଆମେ ଏତେ ପର୍ଯ୍ୟନ୍ତ ଆମେ ଭିତରକୁ ଯାଇପାରୁନୁ, ଏଣ୍ଟ୍ରି କରିପାରିନାହୁଁ, ଯେହେତୁ ଆମର ରିଲ୍ସ ଗଦା ହେଇଗଲାଣି। ଆଉ କୁଆଡ଼େ ଗଲେ? ଓହୋ, ଆଉ ଜଣେ ସେଠି ଆମ ଝିଅ ରାଗିକି ଏଠି ବସିଛି, ଏଠି ବସିଛି ଏଠି ଏକଲା। ଆଉ ତାକୁ ଆଣିବା ପାଇଁ ଯାଇଛନ୍ତି ତାଙ୍କ ମମି ଆଉ ତାଙ୍କ ବ୍ରଦର। ଏଠି ଦେଖନ୍ତୁ। ତ ଏବେ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, କେତେଥର ମୁଁ କହିଲିଣି, କିନ୍ତୁ କେହି ବି ଯାଉନାହାନ୍ତି ମନ୍ଦିର ଭିତରକୁ। ତ ଏବେ ଫାଇନାଲ ଯିବା ନା ଯିବାନି? ତ ଭିତରେ ଭିଡ଼ ହେଇଯିବ, ପୁଣି ଛୁଆଙ୍କୁ ନେଇକି ଯାଇକି ଦର୍ଶନ କରିକି ଆସିବା ବହୁତ କଷ୍ଟ ହେଇଯିବ ନା କ'ଣ? ଠିକ ନା ଠିକ? ଭିତରକୁ ଛୁଆଙ୍କୁ ନେଇକି ଯାଇକି ଲାଇନ୍ରେ ଠିଆ ହେଇକି ଦର୍ଶନ କରିକି ଆସିଲା ବେଳକୁ ଅବସ୍ଥାଟା କେମିତି ହେଇଯିବ? ଭାରି ସାଂଘାତିକ। ବୁଝିପାରିଲୁ କ'ଣ ହେଇଥିବ? ଭାରି ସାଂଘାତିକ। ମାନେ ଛୁଆଙ୍କୁ ନେଇକି ବୋହିକି ବାସ୍ ବାସ୍, ସେ ଯେଉଁ ଗରମ ଲାଗୁଥିବ ଭିତରେ, ଲାଇନ୍ରେ ଠିଆ ହେଲେ ଗରମ ଲାଗିବ, ନିହାତି ଗରମ ଲାଗିବ। ଏଠି ସିନା ବାହାରେ ସୁଲସୁଲିଆ ପୁରା ଗୁଲଗୁଲିଆ ପବନ ଦେଉଛି, କିନ୍ତୁ ଭିତରେ ପୁରା ଗରମ, ଏସି ଗରମ। ତ ଭିତରୁ ମୋବାଇଲ ଏଲାଉ ଥିଲେ ନିହାତି ମୁଁ ଦେଖେଇଥାନ୍ତି। ତ ଦେଖନ୍ତୁ, ଆମ ସିକ୍ୟୁରିଟି ଭାଇ ବହୁତ ମେହନତ କରୁଛନ୍ତି। ଆଉ ତାଙ୍କର ଏଠି ଯେତିକି ଗଛ ଲଗା ହେଇଛି, ତାଙ୍କର ସୁରକ୍ଷା ପାଇଁ ଆମ ସିକ୍ୟୁରିଟି ଭାଇ ଅଛନ୍ତି। ଆଉ ଏଠି ପାନ ଛୁଆ ପକେଇ ପାରିବେନି, ଆଉ ଏଠି ପତ୍ର ଗୋଟେ ଛିଡ଼େଇ ପାରିବନି। ଆଉ ସେଥିପାଇଁ ବହୁତ ଭଲ କାମ କରୁଛନ୍ତି।
ପୁରା ହାଲତ ଖରାପ ହେଇଗଲା। ପ୍ରଥମ ଦିନର ଠାକୁର ଜଗା ଦର୍ଶନ କେମିତି ରହିଲା?
ଭଲ ରହିଲା, ଭଲ।
ଭଲ ରହିଲା। ଆଉ ପ୍ରଥମ ଦିନ କେମିତି ଲାଗିଲା?
ଆଉ ଏତେ ଲୋକ ଅଛନ୍ତି, ଆଉ ବହୁତ କିଛି ଦେଖିପାରିଲେନି। ଆଉ ଦିନ ଆସିଲେ ଦେଖିନି ଆଉ।
ଆଉ ଦିନ ଆସିକି ଦେଖିବ। କେମିତି ଲାଗିଲା? କେମିତି ଲାଗିଲା କୁହ ଟିକେ। ପ୍ରଥମ ଦିନ, ପ୍ରଥମ ଥର ପୁରୀ ଆସିଥିଲୁ ଆଉ ଜଗା ଦର୍ଶନ କରିଲୁ?
ଏତେ ଭିଡ଼ରେ ଜଗା ଦର୍ଶନ କରିପାରିଲେ।
ଭିଡ଼ ମାନେ ଏତେ ଭିଡ଼, ପ୍ରାୟ ଆମେ ପଶିଲୁ ସେତିକାଳେ ଯେଉଁ ଭିଡ଼ିଓ କରିଥିଲି ସନ୍ଧ୍ୟା ପୂର୍ବରୁ, ସେତିକାଳେ ପଶିଲୁ, ବାହାରିଲୁ ଏବେ ଏଇ ଜଷ୍ଟ ଅଧଘଣ୍ଟେ ଘଣ୍ଟେ ପାଖାପାଖି ହେବ, 10ଟା ବେଳେ ବାହାରିଲୁ। ମାନେ ଲାଇନ୍ର ଛିଡ଼ା ହେଲୁ ଆମେ 2 ଘଣ୍ଟା, ଖାଲି ଲାଇନ୍ରେ ଛିଡ଼ା ହେଲୁ, ଖାଲି ମନ୍ଦିର ଭିତରକୁ ଯିବା ପାଇଁ 2 ଘଣ୍ଟା ଲାଇନ୍ରେ ଛିଡ଼ା ହେଲୁ। ତାପରେ ଯାଇକି ଭିତରେ ଯେଉଁ ବାବା ଯେଉଁ ଯେମିତି ପଣସ ଯେଉଁ ତା ଭିତରେ କୁସା ଥାଏ, ଚାପି ହେଇକି ଥାଏ, ସେଇଭଳିଆ ମନ୍ଦିର ଭିତରେ ଆମେ ସବୁ ଚାପି ହେଲୁ। କ'ଣ ଦେଖିବୁ? କୋଉଠି ଯାଇଛି? ତ ଭାଇ ଯାଇଛି ରୁଟି ଆଣିବାକୁ କି ତାର କ'ଣ ଆଣିବାକୁ ଯାଇଛି ଜାଣିନାହିଁ, କିନ୍ତୁ ଭେଣ୍ଟି ନେଇ ଯାଇଛି। ହଁ, ସେ ଭେଣ୍ଟି ନେଇ ଯାଇଛି, ଭାଉଜଙ୍କ ଭେଣ୍ଟି। ଛୁଆମାନେ ସବୁ ହାଲିଆ ହେଇଯାଇଛନ୍ତି। ଏଠି ଦେଖନ୍ତୁ, ସେ ଶୋଇଛି, ଇଏ ଶୋଇଛି, ସେ ବି ଶୋଇକି ହାଲିଆ। ମାନେ କେତେବେଳୁ ଦେଖ, ଗୋଟେ ଛୁଆ ଲାଇନ୍ରେ ଛିଡ଼ା ହେବେ, 2 ଘଣ୍ଟା ଛିଡ଼ା ହେଇପାରିବେ? ଆମେ ତ ଛିଡ଼ା ହେଇପାରୁନୁ, ସେ କେମିତି ଛିଡ଼ା ହେବେ? ମାନେ ଏମିତି ମାନେ କାହିଁକି ମୁଁ ଜାଣିପାରୁନି, କେତେ ସମୟ ଲାଇନ୍ରେ ଛିଡ଼ା ହେଉଛନ୍ତି। ଏତେ ଲୋକ କେଉଁଠୁ ଆଉଛନ୍ତି? ମାନେ ପ୍ରବଳ ଲୋକ। ମାନେ ଜଗା ଦର୍ଶନ କରିବା ପାଇଁ ଜଗାର ଲୀଳା ମାନେ ଅତୁଟ ପ୍ରକାର। ଯାହା ହଉ, ଭଲ ଲାଗିଲା। ମୁଁ ଦୁଇଥର ଯାଇଛି ଦର୍ଶନ କରିବାକୁ, ତିନିଥର ଗଲାବେଳକୁ ପହଡ଼ ପଡ଼ିଛି। ପୁଣି ସେଇ ମାନେ ଜାମ୍ରେ ବି ମୁଁ ଯାଇଛି ଦୁଇଥର ଦର୍ଶନ କରିବାକୁ। ଆଉ ଦର୍ଶନ କରିକି ଆସିଲି। ଆସିକି ପୁଣି ଏଠି 22 ପାହାଚରେ ବସିଲି। ବସିକି ସେଠି କିଛି ସମୟ ପୁଣି ମନ୍ଦିର ପାଖରେ ବସିଲି ଆଉ ହାୱା ଖାଇକି ରେଷ୍ଟ ନେଇକି ଆସିଲୁ। ଆଉ ଭାଇ ତାର ନେଇକି ଆଇଲାଣି ଖାଇବା। ଆଉ କାହିଁକି କିସ ଆଣିଛୁ? ଏଇ କହିଲେ ଖାଇବା ନେଇକି ଆଣିତେ ଯାଇଛି। କହୁଛି କାଇଁ କହିଲା ପରା ଭାଉଜ, କହିଲେ ବ୍ୟାଗ ନେଇ ଯାଇଛି, ଖାଇବା ନେଇକି ଆସିବ। ଏଁ ହୋଟେଲ ପୁଣି ଖାଇବା ଆଣିତେ ଯାଇଛି ପୁଣି। ତ ଚାଲନ୍ତୁ ଯିବା, ଖାଇବା ନେଇକି ଆସିବା। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ମର୍ଣ୍ଣିଂରେ।